20 ବର୍ଷ ପରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନ ନୂଆସାହିରେ ପୁନଶ୍ଚ କାର୍ଯ୍ୟକ୍ଷମ ହୋଇଛି ଆୟୁର୍ବେଦିକ ଚିକିତ୍ସାଳୟ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଆୟୁର୍ବେଦିକ ଚିକିତ୍ସାଳୟଟିକୁ 2 ଦିନ ତଳେ କମାରିଆ ଗାଁରୁ ନୂଆସାହିକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଗତକାଲି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ଷମ ହୋଇଛି। ଡାକ୍ତର ଓ ଅତିଥିମାନଙ୍କୁ ଗାଁ ମୁଣ୍ଡରେ ମହିଳାମାନଙ୍କ ଦ୍ୱାରା ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଆୟୁର୍ବେଦିକ ମେଡିକାଲ ଅଧିକାରୀ ଡକ୍ଟର ଅନିଲ କୁମାର ଦାସ ଗାଁରେ ପହଞ୍ଚି ସ୍ଥିତି ପରଖିଥିଲେ। ସରପଞ୍ଚ ସୁପ୍ରଭା ପାଣିଙ୍କ ଉଦ୍ୟମ ଓ ଏହି ଚିକିତ୍ସାଳୟର ଡାକ୍ତର ଇତିଶ୍ରୀ ଦାସଙ୍କ ସହଯୋଗ କ୍ରମେ ଗ୍ରାମବାସୀ କମାରିଆରୁ ନୂଆସାହିକୁ ଚିକିତ୍ସାଳୟ ସ୍ଥାନାନ୍ତର ହୋଇଥିବା ନେଇ ସେ ଖୁସି ବ୍ୟକ୍ତ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଉଭୟ ଡାକ୍ତର ଓ ଫାର୍ମାସିଷ୍ଟଙ୍କୁ ସହଯୋଗ କରିବା ଲାଗି ସେ ପରାମର୍ଶ ଦେଇଥିଲେ। ସେପରି ଚିକିତ୍ସାଳୟ ଗୃହ ନିର୍ମାଣ ଲାଗି ସରକାରଙ୍କ ଦ୍ୱାରା ସଂରକ୍ଷିତ ଜମିରେ ଗୃହ ନିର୍ମାଣ ଲାଗି ଫିଜିବିଲିଟି ରିପୋର୍ଟ ପ୍ରଦାନ କରାଗଲେ ଅନୁମୋଦିତ ହୋଇଥିବା 36 ଲକ୍ଷ ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଗୃହ ନିର୍ମାଣ କରାଯିବ ବୋଲି କହିଥିଲେ। ଆୟୁର୍ବେଦିକ ଚିକିତ୍ସାଳୟ କାର୍ଯ୍ୟକାରୀ ହେବା ପରେ ଯୋଗଶିକ୍ଷା ପ୍ରଦାନ ସହିତ ସରକାରଙ୍କ ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ତେବେ ସୂଚନା ଥାଉ କି ଗତ 1997 ରିଖଠାରୁ ନୂଆସାହିରେ ସରକାରଙ୍କ ପ୍ରଦତ୍ତ ଆୟୁର୍ବେଦିକ ଚିକିତ୍ସାଳୟ କାର୍ଯ୍ୟ କରି ଆସୁଥିଲା। କେତେକ କାରଣବଶତଃ 2004 ମସିହାରେ ତାହା ଅସ୍ଥାୟୀ ଭାବେ କମାରିଆକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅନୁସୂଚିତ ଜାତି ବହୁଳ ନୂଆସାହି ଗାଁରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆଣିବା ଲାଗି ପୁନଶ୍ଚ ନୂଆସାହିକୁ ସ୍ଥାନାନ୍ତର କରାଯାଇ କାର୍ଯ୍ୟକ୍ଷମ ହୋଇଛି।
ଏଠାରେ ଆୟୁର୍ବେଦିକ ମେଡ଼ିକାଲ ଗୋଟେ ଥିଲା, ଗମନାଗମନ ଅସୁବିଧା ପାଇଁ ଅସ୍ଥାୟୀ ଭାବରେ କମାରିଆ ମୌଜାରେ ହେଇଛି। ଆମେ ଆସିଥିଲୁ ଆମର ମେଡ଼ିକାଲଟା ଆମ ଗାଁକୁ ନେବା ପାଇଁ। ବର୍ତ୍ତମାନ ଗଲେ ସେଠି ଆମ ଗାଁ ଉପକୃତ ହେବ। ଏ ଲୋକ ଆସୁଥିବେ 200 ଖଣ୍ଡେ, 200 ଭଳିଆ ଲୋକ ଆସୁଥିବ। ମେଡ଼ିକାଲ ଅଫିସର କ'ଣ କାଗଜପତ୍ର ରଖୁଛନ୍ତି, ବୁଝିକି କହିବେ, ତମ ମେଡ଼ିକାଲ ତମ ସେଠି ହେବ।
ଦୀର୍ଘ ବର୍ଷ ଧରି ଆମ ଗାଁ ମେଡ଼ିକାଲ ଆମର ଅସୁବିଧା ଯୋଗୁଁ ସେମାନେ ଆଣିକି ରଖିଥିଲେ, କିନ୍ତୁ ଆମ ଛୁଆ ପିଲା ଝିଅ ବୋହୂ ସବୁ ହଇରାଣ ହେଇଛନ୍ତି। ଆମ ପ୍ରାପ୍ୟ ଆଜି ଆମେ ନେଇନେନୁ ଡାକ୍ତରଖାନା।
କୋଉଠି ନେଲେ?
ନୂଆ ସାହି।
ଆମ ଘର ନୂଆ ସାହି। ମେଡିକାଲ ପଳେଇ ଆସିଥିଲା ଏଠିକି, ବୁଝିଲ? ଏହାର ଆମେ କିଛି ଦିନ ତଳକୁ ଆମ ଗାଁକୁ ଆମେ ନେଇଯାଉ।
ମୁଁ ଡକ୍ଟର ଅନିଲ କୁମାର ଦାସ, ସରକାରୀ ଆୟୁର୍ବେଦ ଡିଏମ୍ଓ, ବାଲେଶ୍ୱର ମଣ୍ଡଳ, ମାନେ ଭଦ୍ରକ ବାଲେଶ୍ୱରର ମୁଁ ହେଉଛି ଡିଏମ୍ଓ। ସରପଞ୍ଚ ମ୍ୟାଡ଼ାମ୍ ସେଇଟା ଆଗରୁ ଆପ୍ଲିକେସନ୍ ଦେଇଥିଲେ, ସେ ତାଙ୍କର କରିକି ଯାହା ହଉ ଏଠିକି ଆଣିଛନ୍ତି। ଏଇ ଯେଉଁ ଅସୁବିଧାଟି ହେଇଛି, ପ୍ରଥମତଃ ଅସୁବିଧା ହେବାର କାରଣ ହେଉଛି ସେଠି ଜାଗାଟି ଥିଲା। ସେ ଜାଗାଟିକି ଇଏ କଲା ଘର କରିବା ପୂର୍ବରୁ ମ୍ୟାଡ଼ାମ୍ କହିଲେ ନା, ମୋ ଏରିଆକୁ ପଳେଇ ଆସିବ। ଏଠିକି ପଳେଇ ଆସୁଛି, ଭଲ କଥା। କିନ୍ତୁ ଆପଣମାନେ ଗ୍ରାମବାସୀ ଏବଂ ସରପଞ୍ଚ ସମସ୍ତେ ମିଶିକି ଏଇ ଜିନିଷଟିକି ସଲ୍ଭ କରିଦେଲେ, ଭଲ ଜାଗାଟେ ଦେଲେ, ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହେଇଛି ସେଟାକୁ ମ୍ୟାଡ଼ାମ୍ କହିଲେ ନା, ଚେଞ୍ଜ କରିବୁ ଆମେ, ଏଇଟା ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଆମର ନୂଆ ସାହିକି ଆସିବ ଏବଂ ନାଁଟି ଚେଞ୍ଜ ହେବା ଦରକାର। ଆପଣ ମ୍ୟାଡ଼ାମ୍ ସେଥିପାଇଁ ରାଜି ହେଇଛନ୍ତି, ଗ୍ରାମବାସୀମାନେ ସମସ୍ତେ ଅଛନ୍ତି, ସମସ୍ତେ ରାଜି ହେଇଛନ୍ତି। ତେଣୁ ଆମେ ଚିନ୍ତା ଯାହା ମୁଁ ଏ କଲି, ଏଇଟା ସଲ୍ଭ ସମସ୍ତେ ଭାଇମାନେ ସଲ୍ଭ କରୁଛନ୍ତି, ମୁଁ ଆଉ କ'ଣ ଇଏ କରିବି? ହଁ, ନିଶ୍ଚିତ ସବୁ ଏଠି ହର୍ବାଲ ଗାର୍ଡ଼େନ୍ ନିଶ୍ଚୟ ହେବ, ଯୋଗ ଏଠି ନିଶ୍ଚୟ, ଯୋଗ ଟିଚର ମୁଁ ମାନେ 26 ତାରିଖ ଦିନ ମୁଁ ହିଁ ତାକୁ ଆପଏଣ୍ଟମେଣ୍ଟ କରେଇବି। ତେଣୁ 26 ତାରିଖ ଦିନ 29 ଜଣ ଯୋଗ ଟିଚର ଇଏ ହେବେ, ତା ଭିତରୁ ଗୋଟେ ନୂଆ ସାହିରେ ବି ଅଛି। ତେଣୁ ଆପଣମାନେ ସମସ୍ତେ କୋଅପରେଟ୍ କଲେ ଆମେମାନେ, ଇଏ ଆପଣମାନଙ୍କର ଜିନିଷ, ଆପଣମାନେ ଚାହିଁଲେ ଏଇଟା ନିଶ୍ଚୟ ହେଇପାରିବ।
2004 ମସିହାରୁ ଏଇ ଯେଉଁ ନୂଆସାହି ଆୟୁର୍ବେଦିକ ଡିସ୍ପେନ୍ସରୀଟି ଅସ୍ଥାୟୀ ଭାବେ କମାରିଆରେ ଚାଲିଥିଲା, ଯାହାକି ସେତେବେଳେ ଆମର ଅବିଭକ୍ତ ସିନ୍ଦୋଳ ଥିଲା। ତେଣୁ ଏଠି ଗମନାଗମନ ସୁବିଧା ନଥିଲା। ଆଉ ବହୁ ଅପେକ୍ଷା ପରେ ଯାହା ହଉ ଆଜି ଆମେ ସଫଳ ହେଇଛୁ ପୁଣି ନୂଆସାହିକି ସେଇ ଡିସ୍ପେନ୍ସରୀଟି ଫେରାଇ ଆଣିବାକୁ। ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ତଥା ସେମାନଙ୍କ ସହିତ ଆମର ଯିଏ ଆସିଛନ୍ତି ଜିଲ୍ଲାର ଆୟୁର୍ବେଦିକ ଚିକିତ୍ସକ ଆସିଛନ୍ତି ଏବଂ ନିଜେ ଏଠିକାର ଯିଏ ଚିକିତ୍ସକ ଅଛନ୍ତି ଆମର ଇତିଶ୍ରୀ ମ୍ୟାଡ଼ାମ୍, ସମସ୍ତେ ସହଯୋଗ କରିଛନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ସବୁଠୁ ଖୁସି ଲାଗୁଛି, ଆଜି ଆମେ ଗୋଟେ ବହୁତ ଦିନ ପ୍ରତୀକ୍ଷା ପରେ ଆମେ କିଛିଟା ସଫଳତା ପାଇଛୁ। ସେଠୁ ସମସ୍ତେ ଗ୍ରାମବାସୀ ଆନନ୍ଦିତ ଏବଂ ସମସ୍ତେ ଖୁସି ଆଜି।
ନିଶ୍ଚୟ ସହଯୋଗ କରିବୁ। ମୁଁ ଆଜି ତହସିଲଦାର ସାର୍ଙ୍କ ସହିତ କଥା ହେଇଛି। ତେଣୁ ଆମେ ଚେଷ୍ଟା କରିବୁ ଆର ସପ୍ତାହରେ ଫିଜିବିଲିଟି ଦେବା ପାଇଁ ସେଇ ପ୍ଲଟ୍ ଉପରେ। ସେ ପ୍ଲଟ୍ଟି ଆମର ଅଲରେଡ଼ି ପ୍ରାଥମିକ ଶିକ୍ଷା କେନ୍ଦ୍ର ପାଇଁ ସଂରକ୍ଷିତ ଅଛି। ତାକୁ ଚେଷ୍ଟା କରିବୁ ଆମେ ଆୟୁର୍ବେଦିକ ଚିକିତ୍ସାଳୟକୁ ସ୍ଥାନ ରୂପାନ୍ତରିତ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଆମେ ଏଇ ଜାଗାରେ ପୁଣି ଭିତ୍ତିପ୍ରସ୍ତର ସ୍ଥାପନ କରିବୁ। ବିଭାଗ ପକ୍ଷରୁ ଯେଉଁ 36 ଲକ୍ଷ ଟଙ୍କା ଆପ୍ରୁଭ୍ ହେଇଛି, ସେଇ ପଇସାଟି ନୂଆସାହି ନାଁରେ ଅଛି। ତେଣୁ ନୂଆସାହି ନାଁରେ ସେ ପଇସା ସଂରକ୍ଷିତ। ତେଣୁ ଆମେ ଖୁବ୍ ଶୀଘ୍ର ଫିଜିବିଲିଟି କାଢ଼ି ଏଇଠି ସେ ମେଡ଼ିକାଲଟି ଆରମ୍ଭ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।